ବିହାରରେ ଏନଡିଏରେ ବଡ଼ ଗଡ଼ବଡ଼ ସ୍ଥିତି ରହିଛି। ବିହାର ବିଜେପିର ନେତା ସମ୍ରାଟ ଚୌଧୁରୀ ନୀତିଶ କୁମାର, ବିହାରର ମୁଖ୍ୟମନ୍ତ୍ରୀ, ଜେଡିୟୁର ନେତାଙ୍କ ସହିତ ସାକ୍ଷାତକାର କରିଛନ୍ତି। ବିଜେପିର ବଡ଼ ବଡ଼ ନେତା ନୀତିଶ କୁମାରଙ୍କୁ ଭେଟୁଛନ୍ତି, କାରଣ ନୀତିଶ କୁମାର ରାଜି ନାହାନ୍ତି। ନୀତିଶ କୁମାର ଏବଂ ଚିରାଗ ପାସୱାନଙ୍କୁ ନେଇ ବିହାର ଏନଡିଏ ଭିତରେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗତକାଲି ମିଳିତ ପ୍ରେସ୍ କନଫରେନ୍ସ ଥିଲା, କିନ୍ତୁ ତାହା ହୋଇନଥିଲା। ତା ପରବର୍ତ୍ତୀ ସମୟରେ ଏ ଚର୍ଚ୍ଚା ହେଲା ଯେ ଯେଉଁ ଆସନ ଭାଗବଣ୍ଟା ହେଇଥିଲା ବିହାର ଏନଡିଏରେ, ଯେ ଆରଏଲଏମ୍ 6ଟି, ହାମ୍ 6ଟି ଏବଂ ଲୋକ ଜନଶକ୍ତି ପାର୍ଟି ଆର୍ 29ଟି ଏବଂ ବିଜେପି ଏବଂ ଜେଡିୟୁ 101 101, ଏଥିରେ ଏଇ ଯେଉଁ ଭାଗବଣ୍ଟା ପରବର୍ତ୍ତୀ ସମୟରେ ଏନଡିଏ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଏବେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଚିରାଗ ପାସୱାନଙ୍କ ପାର୍ଟିକୁ 22ଟି ଆସନ ମିଳିବାର ଥିଲା ଏବଂ ଏହା ବିଜେପିର କୋଟାରୁ ଯାଇଥାନ୍ତା, କିନ୍ତୁ ଦିଲ୍ଲୀରେ ଯେତେବେଳେ ବୈଠକ ହେଲା, ଏଲଜେପି ଆର୍ ଚିରାଗ ପାସୱାନଙ୍କ ଦଳକୁ 29ଟି ଆସନ ମିଳିଲା। ଏଇ ଯେଉଁ ଏକ୍ସଟ୍ରା 7ଟି ଆସନ ଯାଇଛି, ତାହା ଜେଡିୟୁର କୋଟାରୁ ଯାଇଛି, ଯାହାଫଳରେ କି ନୀତିଶ କୁମାର ଏନଡିଏର ଏଇ ଯେଉଁ ଆସନ ବୁଝାମଣା ରହିଛି, ତା ପରବର୍ତ୍ତୀ ସମୟରେ ସିଏ ନାରାଜ ଅଛନ୍ତି, ସେ ଏଥିରେ ଖୁସି ନାହାନ୍ତି। କେବଳ ସେତିକି ନୁହଁ, ଚିରାଗ ପାସୱାନଙ୍କ ପାଖରେ ଏଭଳି 9ଟି ବିଧାନସଭା ସିଟ୍ ଯାଇଛି ବିହାର ନିର୍ବାଚନ ଲଢ଼ିବା ପାଇଁ, ଯାହା ଜେଡିୟୁ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିଛି ସିଟିଂ ଏମଏଲଏ ବା ବିଧାୟକ ଥିବା ଜେଡିୟୁର ଯେଉଁ ପ୍ରାର୍ଥୀ ବା ଆସନ, ତା ମଧ୍ୟ ଚିରାଗ ପାସୱାନଙ୍କ ପାଖକୁ ଯାଇଛି, ଯାହାଫଳରେ କି ପାଟନାରେ ଜେଡିୟୁର କାର୍ଯ୍ୟାଳୟରେ ଜେଡିୟୁର କିଛି କର୍ମୀ ଜୋରଦାର ନାରାବାଜି କରୁଛନ୍ତି ଏବଂ ବିରୋଧ କରୁଛନ୍ତି ସେ ଆସନ ଗୁଡ଼ିକ ଚିରାଗ ପାସୱାନଙ୍କ ପାଖକୁ ଯିବାରୁ। କେବଳ ସେତିକି ନୁହଁ, ଯେଉଁ 29ଟି ଆସନ ମିଳିସାରିଛି, ଚିରାଗ ପାସୱାନ ସେ 29ଟି ଆସନ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ସୂଚନା ମଧ୍ୟ ଦେଇସାରିଛନ୍ତି। ବଡ଼ କଥା ହେଉଛି, ବିହାର ଏନଡିଏର ଟେନସନ ସରିନି। ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଦେଲେ, ଚିରାଗ ପାସୱାନ ଟ୍ୱିଟ୍ କରିଦେଲେ, ଉପେନ୍ଦ୍ର କୁଶୱାହା ଟ୍ୱିଟ୍ କରିଦେଲେ ଯେ ଜେଡିୟୁ ଆପଣଙ୍କର 101 ଆସନରେ, ବିଜେପି 101 ଆସନରେ, ଲୋକ ଜନଶକ୍ତି ପାର୍ଟି ଆର୍ ଇଏ 29ଟି ଆସନରେ, ଆରଏଲଏମ୍ 6ଟି ଆସନରେ, ହମ୍ 6ଟି ଆସନରେ ନିର୍ବାଚନ ଲଢ଼ିବ। ଜିତନ ରାମ ମାଝୀ କହିଲେ, ମୁଁ ମୋଦିଙ୍କ ସାଙ୍ଗରେ ରହିବି ମଲା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ। କିନ୍ତୁ ଏବେ ବଡ଼ କଥା ହେଉଛି, ଭିନ୍ନ ଭିନ୍ନ ଟ୍ୱିଟ୍ ଆସୁଛି। ମୁଁ ଗତକାଲି ଆପଣଙ୍କୁ ଗିରିରାଜ ସିଂଙ୍କ ଟ୍ୱିଟ୍ ବିଷୟରେ କହିଥିଲି। ଏବେ କେସି ତ୍ୟାଗୀ ଯିଏ ରହିଛନ୍ତି, ସେ ମଧ୍ୟ ଷ୍ଟ୍ରାଇକ୍ ରେଟ୍ର କଥା କହୁଛନ୍ତି ଏବଂ ସେ କହୁଛନ୍ତି ଯେ ବିହାରରେ ଯେଉଁ ଷ୍ଟ୍ରାଇକ୍ ରେଟ୍ କଥା ସାମ୍ନାକୁ ଆସୁଛି, ଏହା କେବଳ ମୋଦି ଏବଂ ନୀତିଶ କୁମାରଙ୍କ ପାଇଁ ସମ୍ଭବ ହୋଇଛି। ଗତକାଲି ଗିରିରାଜ ସିଂ ଷ୍ଟ୍ରାଇକ୍ ରେଟ୍ର ପାଠ ପଢ଼ିଥିଲେ, ଇଏ ଷ୍ଟ୍ରାଇକ୍ ରେଟ୍ର ପାଠ କେବଳ ଚିରାଗ ପାସୱାନଙ୍କୁ ହିଁ ପଢ଼ାଯାଉଛି, କାରଣ ଚିରାଗ ପାସୱାନ ଯେଉଁ 5ଟି ଲୋକସଭା ସିଟ୍ରେ ନିର୍ବାଚନ ଲଢ଼ିଥିଲେ, ସେଠୁ ସେ ବିଜୟ ଲାଭ କରିଥିଲେ ଏବଂ ତାହା ହିଁ ଗୋଟିଏ ବଡ଼ ଫ୍ୟାକ୍ଟର ପାଲଟିଥିଲା ତାଙ୍କ ପାଇଁ। ସେ ସବୁବେଳେ ଷ୍ଟ୍ରାଇକ୍ ରେଟ୍ର କଥା କହୁଥିଲେ ଏବଂ ଅଧିକ ଆସନ ମାଗିଥିଲେ। ଏବେ ଯେତେବେଳେ ଇଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ସମ୍ରାଟ ଚୌଧୁରୀ ଯେ ବିଜେପିର ନେତା, ସେ ଟ୍ୱିଟ୍ କରୁଛନ୍ତି, ଚିରାଗ ପାସୱାନ ଟ୍ୱିଟ୍ କରୁଛନ୍ତି, ଉପେନ୍ଦ୍ର କୁଶୱାହା ଆରଏଲଏମ୍ର ନେତା, ସେ ମଧ୍ୟ ଟ୍ୱିଟ୍ କରୁଛନ୍ତି। କ'ଣ ରହିଛି ଯେ ଚିରାଗ ପାସୱାନଙ୍କର ଟ୍ୱିଟ୍ ଯେ एनडीए दलों में सीट संख्या का विषय सौहार्दपूर्ण बातचीत में पूरा हो चुका है। कौन दल किस सीट पर लड़ेगा, यह चर्चा भी सकारात्मक बातचीत के साथ अंतिम दौर में है। मोदी जी और नीतीश जी के नेतृत्व में एनडीए के सभी दल एकजुटता के साथ पूरी तरह से तैयार है। उपेंद्र कुशवाहा कौन ଲେଖୁଛନ୍ତି? एनडीए दलों में सीट संख्या का विषय सौहार्दपूर्ण बातचीत में पूरी हो चुका है। कौन दल किस सीट पर लड़ेगा, ये चर्चा भी सकारात्मक बातचीत के साथ अंतिम दौर में है। नरेंद्र मोदी जी और नीतीश कुमार जी के नेतृत्व में एनडीए के सभी दल एकजुटता के साथ पूरी तरह से तैयार है। बिहार है तैयार। ମୁଁ ଆପଣଙ୍କୁ କହିଥିଲି ଯେ ଚିରାଗ ପାସୱାନଙ୍କୁ ବୁଝେଇବା ପାଇଁ ବିଜେପିର ନେତାମାନେ ଲଗାତାର ଆଲୋଚନା କରୁଥିଲେ। 24 ଘଣ୍ଟା ଭିତରେ ବଡ଼ ବଡ଼ ବିଜେପି ନେତା, ଏଭଳିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦିଲ୍ଲୀ ସ୍ଥିତ ଚିରାଗ ପାସୱାନଙ୍କ ବାସଭବନକୁ ଯାଇଥିଲେ, କଥା ହେଇଥିଲେ। ତା ପରବର୍ତ୍ତୀ ସମୟରେ ସବୁକିଛି ତୁଟିଥିଲା ଏବଂ ଚିରାଗ କହିଥିଲେ ସବୁକିଛି ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା ହେଇଛି ଏବଂ ପଜିଟିଭ ସକାରାତ୍ମକ ଦିଗକୁ ଗତି କରୁଛି। ତାପରେ ସମସ୍ତଙ୍କର ଇଏ ଟ୍ୱିଟ୍ ମଧ୍ୟ ଆସିଥିଲା ଯେ ଇଏ ସିଟ୍ ସେୟାରିଂ ରେସିଓରେ ଯାହା ଆସନ ଭାଗବଣ୍ଟା ହେଇଛି ଏନଡିଏ ଭିତରେ ବିହାରରେ, ସେଥିରେ ସମସ୍ତେ ଖୁସି ଅଛନ୍ତି। କିନ୍ତୁ କାଲି ଯେତେବେଳେ ପ୍ରେସ୍ କନଫରେନ୍ସ କ୍ୟାନସଲ କରିଦିଆଗଲା, ଚାରିଆଡ଼େ ଚର୍ଚ୍ଚା ହେଲା ଯେ ବିହାର ଏନଡିଏରେ ଏଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ତା ଏବେ ମଧ୍ୟ ରହିଛି। ସିଟ୍ ବା ଆସନ ଭାଗବଣ୍ଟା ବୁଝାମଣା ଭିତରେ କୋଉଠି ନା କୋଉଠି କେ ରହିଛି, କାରଣ ଜିତନ ରାମ ମାଝୀ ମଧ୍ୟ ହମ୍ ପାର୍ଟି ପାଇଁ, ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ପାଇଁ ସେ ମଧ୍ୟ 12ରୁ 13ଟି ଆସନ ମାଗୁଥିଲେ। ଉପେନ୍ଦ୍ର କୁଶୱାହା ମଧ୍ୟ ଅଧିକ ଆସନ ମାଗୁଥିଲେ, କିନ୍ତୁ ଏମାନଙ୍କୁ ମିଳିଲା ନାହିଁ। ଏବଂ ବଡ଼ କଥା ହେଉଛି, ଜେଡିୟୁ ମଧ୍ୟ ଅଧିକ ଆସନରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲା, ବିଜେପି ଠାରୁ ବଡ଼ ଭାଇର ଭୂମିକାରେ ଆସିବା ପାଇଁ ଚାହୁଁଥିଲା, କିନ୍ତୁ ଏଥରକ ସମାନ ସମାନ ଆସନରେ ଲଢ଼ିଛନ୍ତି। ଆପଣ ଯଦି 2020 ବିହାର ବିଧାନସଭା ନିର୍ବାଚନ କଥା କହିବେ, ବିଜେପି 110, ଜେଡିୟୁ 115 ଆସନରେ ଲଢ଼ିଥିଲା ଏବଂ ଯେଉଁ ଭିଆଇପି ପାର୍ଟି ଆଜି ମହାଗଠବନ୍ଧନରେ ଅଛି, ସେମାନେ ସେ ସମୟରେ ଏନଡିଏ ସହିତ ଥିଲେ। ଇଏ ତମାମ ଯେଉଁ ଖବର ଥିଲା 2020 ବିହାର ବିଧାନସଭା ନିର୍ବାଚନରେ, ୟାର ଭିତରେ ସବୁଠୁ ବଡ଼ ଫ୍ୟାକ୍ଟର ଥିଲା ଯେ ଇଏ ଚିରାଗ ପାସୱାନ ଏନଡିଏରୁ ଅଲଗା ହେଇ 135ଟି ଆସନରେ ଲଢ଼ିଲେ, ମାତ୍ର ଗୋଟିଏ ଆସନରେ ବିଜୟ ଲାଭ କଲେ, କିନ୍ତୁ ସର୍ବାଧିକ କ୍ଷତି ସେ ଜେଡିୟୁକୁ ପହଞ୍ଚେଇଥିଲେ, ନୀତିଶ କୁମାରଙ୍କୁ ପହଞ୍ଚେଇଥିଲେ। ଏବେ କିନ୍ତୁ ଦେଖନ୍ତୁ, ସମାନ ସ୍ଥିତି ହେଇଛି ଯେ ଏନଡିଏର ଏଇ ଯେଉଁ ଗୋଳମାଳ ସ୍ଥିତି କଥା ସାମ୍ନାକୁ ଆସୁଛି, ୟା ଭିତରେ ବଡ଼ ଫ୍ୟାକ୍ଟର ଏବେ ନୀତିଶ ବନାମ ଚିରାଗ ଏବଂ ଚିରାଗଙ୍କୁ 22 ସିଟ୍ ମିଳିବା କଥା, କିନ୍ତୁ ଦିଲ୍ଲୀରେ ଚିରାଗ ସକ୍ସେସଫୁଲି 29ଟି ଆସନ ଏନଡିଏର ଇଏ ଆସନ ବୁଝାମଣାରୁ ନିଜ ପାଖକୁ ନେବା ପାଇଁ ସଫଳ ହେଲେ। ଚିରାଗଙ୍କୁ ଯେଉଁ ଆସନ ମିଳିବା କଥା, ତାହା ବିଜେପିର କୋଟାରୁ ଯିବା କଥା। ଚିରାଗଙ୍କୁ ଯେତେବେଳେ 29ଟି ଆସନ ମିଳିଛି, ତାହା ଜେଡିୟୁ କୋଟାର 7ଟି ଆସନ ଯାଇଛି। ଚିରାଗଙ୍କୁ ଯେଉଁ 29ଟି ଆସନ ମିଳିଛି, ତା ଭିତରେ ଏମିତି 9ଟି ଆସନ ଅଛି ଯେଉଁଠି ଜେଡିୟୁ ପାଇଁ ଗୋଟିଏ ବଡ଼ ଆସନ, ସେଠି ଜେଡିୟୁ ଜିତିବାର ସମ୍ଭାବନା ଅଛି, ସିଟିଂ ଏମଏଲଏ ମାନେ ମଧ୍ୟ ଅଛନ୍ତି, ଯାହାକୁ ନେଇ ଏବେ ଜେଡିୟୁ କ୍ୟାମ୍ପରେ ବିଦ୍ରୋହ। ନୀତିଶ କୁମାର ରାଜି ନାହାନ୍ତି, ବିଜେପିର ନେତା ନୀତିଶ କୁମାରଙ୍କୁ ଭେଟୁଛନ୍ତି ଏବଂ ଇଏ ସଂଖ୍ୟା ଗଣିତ ବଦଳି ପାରେ ବୋଲି ଚର୍ଚ୍ଚା ହେଉଛି। ଯେଉଁ ଟ୍ୱିଟ୍ ଧର୍ମେନ୍ଦ୍ର ପ୍ରଧାନ କରି ବିହାର ନିର୍ବାଚନର ଏନଡିଏର ଆସନ ଭାଗବଣ୍ଟା ବିଷୟରେ ସୂଚନା ଦେଇଥିଲେ ବା ଚିରାଗ ପାସୱାନ ଦେଇଥିଲେ କିମ୍ବା ଉପେନ୍ଦ୍ର କୁଶୱାହା ଦେଇଥିଲେ କିମ୍ବା ସମ୍ରାଟ ଚୌଧୁରୀ ଦେଇଥିଲେ, ବିଜେପିର ନେତାମାନେ କହୁଥିଲେ ସେଥିରେ ପରିବର୍ତ୍ତନ ଆସିପାରେ। ବିହାରରେ ଏନଡିଏ ଭିତରେ ଗୋଳମାଳ ସ୍ଥିତି ଆସନ ଭାଗବଣ୍ଟା ପରେ ଲଗାତାର ଭାବେ ଜାରି ରହିଛି। ଆପଣଙ୍କର ଜିତନ ରାମ ମାଝୀଙ୍କର ଏକ୍ସ ଆକାଉଣ୍ଟ ଦେଖିବେ, ଏପର୍ଯ୍ୟନ୍ତ କୌଣସି ଟ୍ୱିଟ୍ ଆସିନାହିଁ ଏବଂ ଲାଗୁଛି ଜିତନ ରାମ ମାଝୀ ଏବଂ ଉପେନ୍ଦ୍ର କୁଶୱାହା ମଧ୍ୟ ଖୁସି ନାହାନ୍ତି। କାଲି ମଧ୍ୟ ଉପେନ୍ଦ୍ର କୁଶୱାହାଙ୍କର ଗୋଟିଏ ଟ୍ୱିଟ୍ ଆସିଥିଲା, ଯେଉଁ ଟ୍ୱିଟ୍ରେ ସେ କହୁଥିଲେ, ଧୈର୍ଯ୍ୟ ଧରନ୍ତୁ, ଭବିଷ୍ୟତକୁ ଅପେକ୍ଷା କରନ୍ତୁ, ଏବେ ଯେଉଁ ନିଷ୍ପତ୍ତି ହେଇଛି ଠିକ୍ ଅଛି। କିଛି କଥା ବାହାରକୁ ଦେଖାଯାଏ, କିଛି କଥା ବାହାରକୁ ଦେଖାଯାଏ ନାହିଁ, ଆପଣମାନେ ସେଇ ଭିତର କଥା ଜାଣିପାରନ୍ତି ନାହିଁ ବୋଲି ରାଗିଯାଆନ୍ତି। ନିଜ ଦଳର ପ୍ରାର୍ଥୀ ଏବଂ କର୍ମୀମାନଙ୍କୁ ଉପେନ୍ଦ୍ର କୁଶୱାହା ଆରଏଲ୍ଏମ୍ର ସମର୍ଥକମାନଙ୍କୁ ବୁଝାଉଥିଲେ ଏବଂ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି ଜିତନ ରାମ ମାଝୀ, ହାମ୍ ପାର୍ଟିର ମୁଖ୍ୟ। ଏବଂ ତାରି ଭିତରେ ଇଏ ଚିରାଗ ପାସୱାନ ଏବଂ ନୀତିଶ କୁମାରଙ୍କ ଭିତରେ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ପାଇଁ ଏ ସବୁ ଦଳକୁ ସାଙ୍ଗରେ ନେଇ ଆଗକୁ ବଢ଼ିବା ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିବ। ଇଏ ପ୍ରେସ୍ କନଫରେନ୍ସ, ମିଳିତ ପ୍ରେସ୍ କନଫରେନ୍ସ କେତେବେଳେ ହେବ, ଇଏ ଆସନ ଭାଗବଣ୍ଟା କେତେବେଳେ ଛିଣ୍ଡିବ, ୟାକୁ ସମସ୍ତେ ଅନେଇ ବସିଛନ୍ତି। ଏବଂ ମହାଗଠବନ୍ଧନ କଂଗ୍ରେସ ଆରଜେଡିର ମେଣ୍ଟ ମଧ୍ୟ ଏଇ ଆସନ ଭାଗବଣ୍ଟାକୁ ନେଇ ଏବଂ କାହା ପାଖକୁ କୋଉ ସିଟ୍ ଯିବ ଏବଂ କାହା ପାଖରେ କୋଉ ସିଟ୍ ରହିବ, କାହାକୁ କେତେ ଅଧିକ ଆସନ ମିଳିବ, ଇଏ ମଧ୍ୟ ମହାଗଠବନ୍ଧନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଖୁବ୍ ଶୀଘ୍ର ଇଏ ଦ୍ୱନ୍ଦ୍ୱ ଦୂର ହେବ ବୋଲି ଆମେ ଆଶା କରୁଛୁ। କିନ୍ତୁ ଏନଡିଏ କ୍ୟାମ୍ପରେ ଚିରାଗ ବନାମ ନୀତିଶ ଯାହା 2020ରେ ରହିଥିଲା, ଏବେ ମଧ୍ୟ ସମାନ ସ୍ଥିତି। ଦଳ ଭିତରେ ଏକାଠି ଥିଲେ ମଧ୍ୟ ଟିକେ ବିଦ୍ରୋହ ଥିଲା ଭଳି ଦେଖାଯାଉଛି। ନୀତିଶ କୁମାର ରାଜି ନାହାନ୍ତି, ଚିରାଗ ପାସୱାନ 29ରୁ ଆଉ ଆସନ କମାଇବା ପାଇଁ ରାଜି ନାହାନ୍ତି। ଉପେନ୍ଦ୍ର କୁଶୱାହା ଏବଂ ଚିରାଗ ପାସୱାନ, ସମ୍ରାଟ ଚୌଧୁରୀ ଟ୍ୱିଟ୍ କରୁଛନ୍ତି, ସବୁ ଶାନ୍ତିର ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସବୁକିଛି ନିର୍ଣ୍ଣୟ ଆସିଯିବ ଯେ କିଏ କୋଉଠୁ ନିର୍ବାଚନ ଲଢ଼ିବ, कौन दल किस सीट पर लड़ेगी, ଅର୍ଥାତ୍ କିଏ କେଉଁ ଆସନରୁ କୋଉ ଦଳ ନିର୍ବାଚନ ଲଢ଼ିବ, ଏହା ମଧ୍ୟ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ। କିନ୍ତୁ ଚର୍ଚ୍ଚା ହେଉଛି ଯେ ନୀତିଶ ଚିରାଗ ଇଏ ଦୁଇ ଜଣଙ୍କୁ ନେଇ ଏନଡିଏରେ ଏବେ ବି ଦ୍ୱନ୍ଦ୍ୱ ଜାରି ରହିଛି। ଚୁପ୍ ଅଛି ଆରଏଲଏମ୍ ଏବଂ ହମ୍, ଏମାନେ ମଧ୍ୟ ଏ ଆସନ ଯାହା ମିଳିଛି ଛଅ ଛଅଟି, ସେଥିରେ ମଧ୍ୟ ଖୁସି ନାହାନ୍ତି। ନଜର ରହିବ ବିହାର ଏନଡିଏର ଗତିବିଧି ଉପରେ।